ସେପ୍ଟେମ୍ବର 23ରେ ରତ୍ନ ଅଳଙ୍କାର ସ୍ଥାନାନ୍ତର ହେବ, ଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅମୃତ ବେଳାରେ ସ୍ଥାନାନ୍ତର କରାଯିବ ମହାପ୍ରଭୁଙ୍କର ଦୁର୍ଲଭ ଅଳଙ୍କାର। ସେପ୍ଟେମ୍ବର 23 ସକାଳ 7ଟାରୁ ଏ ପ୍ରକ୍ରିୟା ଆରମ୍ଭ ହେବ। କେବଳ ପାଳିଆ ସେବକ ସ୍ଥାନାନ୍ତର ସମୟରେ ରହିବେ। ଏ ସବ୍ କମିଟି ବୈଠକରେ ବଡ଼ ନିଷ୍ପତ୍ତି। ସେପ୍ଟେମ୍ବର 23 ପୂର୍ବରୁ ଆଲୋକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରାଯିବ। ନାଟ ମଣ୍ଡପ ସମ୍ପୂର୍ଣ୍ଣ ବନ୍ଦ ରହିବ। ଦର୍ଶନ ଉପରେ କଟକଣା ରହିପାରେ। ଭକ୍ତଙ୍କ ଦର୍ଶନ ଉପରେ ଆସନ୍ତା 23ରେ କଟକଣା ରହିବ। କାରଣ ସମସ୍ତଙ୍କ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଥିଲା ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାରକୁ କେବେ ସ୍ଥାନାନ୍ତର କରାଯିବ ଏବଂ ସ୍ଥାନାନ୍ତର ପରେ ପରବର୍ତ୍ତୀ ଗଣତି ମଣତି ପ୍ରକ୍ରିୟା ମଧ୍ୟ ସରକାର କରିବେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ପଡ଼ି ଚାବି ଟ୍ରେଜେରୀରେ ରହିବ। ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଯଦି ସ୍ଥାନାନ୍ତର 23ରେ ନ ସରିବ, ତାହେଲେ 24ରେ ପୁନର୍ବାର ପୁଣି ଥରେ ସ୍ଥାନାନ୍ତର କରାଯିବ ଏବଂ ଏହି ସ୍ଥାନାନ୍ତର ପ୍ରକ୍ରିୟା ସମୟ ଲାଗିବ ଏବଂ ପରିଚାଳନା କମିଟି ଗଣତି ମଣତି ଉପରେ ନେବ ଚୂଡ଼ାନ୍ତ ନିଷ୍ପତ୍ତି ଯେ ମହାପ୍ରଭୁଙ୍କର ଯେଉଁ ଗଣତି ହେଇଥିଲା, ମଣତି ହେଇଥିଲା 1978 ମସିହାରେ ଏବଂ ଦୀର୍ଘ ଦଶନ୍ଧି ପରେ ପୁଣି ଥରେ ଗଣତି ମଣତି ପ୍ରକ୍ରିୟା ନିଷ୍ପତ୍ତି ନେବ ପରିଚାଳନା କମିଟି। କିନ୍ତୁ ଆସନ୍ତା 23ରେ ମହାପ୍ରଭୁଙ୍କର ଅସ୍ଥାୟୀ ରତ୍ନଭଣ୍ଡାରକୁ ମୂଳ ଅଳଙ୍କାର ଗୁଡ଼ିକ ଫେରିବ, ଯାହାକୁ ନେଇ ଭକ୍ତଙ୍କ ଭିତରେ ଅନେକ ଉତ୍କଣ୍ଠା।